କୁଆଡ଼େ ଗଲେ ପାଣ୍ଡିଆନ? ବିଜେଡିର ଅଛନ୍ତି ନା ନାହାନ୍ତି? ଗଣମାଧ୍ୟମ ଆଗକୁ ଆସୁନାହାନ୍ତି, ହେଲେ ଦଳରେ ତାଙ୍କର ଭୂମିକା ରହିଛି କି ନାହିଁ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଛି। ଏହାରି ଭିତରେ ଏକ ଫଟୋ ସାମ୍ନାକୁ ଆସିଛି। ବିଜେଡି ନେତା ମନ୍ମଥ ରାଉତରାୟ ନିକଟରେ ଦ୍ୱିତୀୟ ବିବାହ କରିଛନ୍ତି ଆଉ ନିଜ ପତ୍ନୀଙ୍କୁ ନେଇ ସେ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି। ଏ ହେଉଛି ସେହି ସମୟର ଫଟୋ। ଦେଖନ୍ତୁ କିଭଳି ମନ୍ମଥ ରାଉତରାୟଙ୍କୁ ସାକ୍ଷାତ କରିଛନ୍ତି ପାଣ୍ଡିଆନ। ଏହି ଫଟୋ ଦେଖି ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି ଯେ ଦଳରେ ଏବେ ବି ରହିଛି ପାଣ୍ଡିଆନଙ୍କ ଗୁରୁତ୍ୱ। ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି ପାଣ୍ଡିଆନ। ଆଗ ଭଳି ନିଜ ପାର୍ଟି ନେତା କର୍ମୀଙ୍କୁ ସାକ୍ଷାତ କରୁଛନ୍ତି, ଦଳର ଭଲ ମନ୍ଦ ବୁଝୁଛନ୍ତି। ଏ ହେଉଛି ତାର ପ୍ରମାଣ। ନିର୍ବାଚନରେ ବିଜେଡି ହାରିବା ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ ପାଣ୍ଡିଆନ। ଆଉ ଏଥିପାଇଁ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ କି ଦଳର କୌଣସି ନିଷ୍ପତ୍ତିରେ ପାଣ୍ଡିଆନଙ୍କ କୌଣସି ଭୂମିକା ଥିବା ପରିଲକ୍ଷିତ ହୁଏ ନାହିଁ। ମାତ୍ର ଆଗ ଭଳି ନେତାଙ୍କୁ ଭେଟିବାର ଶୈଳୀ ଦଳରେ ପାଣ୍ଡିଆନଙ୍କ ଭୂମିକା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ଦେଇଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ପାଣ୍ଡିଆନ ବାବୁ ନିଶ୍ଚିତ ଭାବେ ଆମ ଦଳ ସାଙ୍ଗରେ ଅଛନ୍ତି। ପାଣ୍ଡିଆନଙ୍କର ଏବେ ବି କ୍ରେଜ୍ ଅଛି, ଯେଉଁ କ୍ରେଜ୍ ପାଇଁ ସମସ୍ତେ ତାଙ୍କ ସହ ଫଟୋ ଉଠାଇବାକୁ ଆଗ୍ରହ ହେଉଛନ୍ତି।
ଏ ଚର୍ଚ୍ଚାକୁ ଆପଣମାନେ ବିଶେଷ ଭାବରେ ଅଧିକା ଆଗ୍ରାଭେଟ୍ କରି ପ୍ରଚାର କରୁଛନ୍ତି। ପାଣ୍ଡିଆନ ବାବୁ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ ଦଳ ସାଙ୍ଗରେ ଅଛନ୍ତି ଏବଂ ସରକାରରେ ଥିଲେ, ସରକାରରେ ମଧ୍ୟ ସେ ପଦପଦବୀରେ ଥିଲେ, ତାପରେ ଦଳ ପାଇଁ କାମ କରିଛନ୍ତି। ତେଣୁ ପାଣ୍ଡିଆନ ବାବୁଙ୍କୁ ନେଇକରି କାହିଁ ଆପଣମାନେ ଏତେ ପ୍ରଚାର କରୁଛନ୍ତି, ସେ କଥାଟା ମୁଁ ବୁଝିପାରୁନି। ଦଳକୁ ଦଳ ଶୁଣ, ଦଳଟା ବିଜୁ ଜନତା ଦଳ, ଆପଣ ଜାଣିଥାନ୍ତୁ ବିଜୁ ଜନତା ଦଳର ଗୋଟେ କୋର କମିଟି ଅଛି। କୋର କମିଟି ନବୀନ ପଟ୍ଟନାୟକ ହେଉଛନ୍ତି ଫାଇନାଲ ନିଷ୍ପତ୍ତି ନେଉଛନ୍ତି। ଦଳକୁ ଇଏ କଥାଟା ଗଣମାଧ୍ୟମର ଅପପ୍ରଚାର ଯେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଅପରେଟ୍ କରୁଛନ୍ତି, ତାହା କିନ୍ତୁ ବାସ୍ତବତା ନୁହେଁ। ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି ସବୁ ଗଣତାନ୍ତ୍ରିକ ନିଷ୍ପତ୍ତିରେ ହୁଏ। ଫଟୋ ଉଠିବାଟା କଣ ଆଜ୍ଞା ଅପରାଧ? ତେଣୁ ଶୁଣ, ଆପଣମାନେ ଜାଣି ରଖିବା ଦରକାର, ତାଙ୍କର ଏବେ ବି କ୍ରେଜ୍ ଅଛି, ଯୋଉ କ୍ରେଜ୍ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ ହେଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠିବାକୁ।